ବାଲେଶ୍ୱର ଜିଲ୍ଲା ସଦର ଥାନା ଅଞ୍ଚଳରେ ତୃତୀୟ ଶ୍ରେଣୀ ଛାତ୍ରକୁ ବୁଲା କୁକୁର କାମୁଡ଼ିବା ଘଟଣା। ଚିକିତ୍ସା ପରେ ଘରର ଅଲିଅଳ ପୁଅ ଡାହାଣ ହାତର ବୁଢ଼ା ଆଙ୍ଗୁଠି ହରାଇଛି। ବିଧାତା ଯେବେ ବୈରୀ ହୁଏ, ଦୁଃଖ କହିବ କାହାକୁ, ଶୁଣିବ କିଏ? ପିଲାଟି ଦିନୁ ବାପା ବଧିର, କାନରେ କିଛି ସମସ୍ୟା ଯୋଗୁଁ ତାଙ୍କୁ ଶୁଣାଯାଏ ନାହିଁ। ମା ମୂଲ ଲାଗିଲେ ଘରେ ଚୁଲି ଜଳିଥାଏ। ସୁଖ ଦୁଃଖରେ ଏକମାତ୍ର ପୁଅର ପୁଅ ମୁହଁକୁ ଚାହିଁ ସଂସାର ଚଳିଯାଇଥାଏ। ହେଲେ ଆଜି ତାଙ୍କ ଅଲିଅଳ ପୁଅ ନିଜ ଆଙ୍ଗୁଠି ହରାଇଛି। ସେ ପୁଣି କୌଣସି ଦୁଷ୍ଟାମି କରିବା ଅଥବା ଦୁର୍ଘଟଣା ଯୋଗୁଁ ନୁହେଁ, ବିଦ୍ୟାଳୟ ପରିସରରେ ଥିବା ସମୟରେ ବୁଲା କୁକୁର ଆକ୍ରମଣରେ। ଆଉ ଏ ଆକ୍ରମଣର ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି କୁନି ପୁଅ ପବିତ୍ରକୁ। କୁକୁର କାମୁଡ଼ିଲେ 14ଟି ଇଞ୍ଜେକ୍ସନ୍ ଲାଗିଥାଏ। ଏହା ହିଁ ଛୁଆଙ୍କ ପାଇଁ ଏକ ଭୟଙ୍କର କଥା। ହେଲେ କୁକୁର ଆକ୍ରମଣ ଯୋଗୁଁ କୁନି ପୁଅ ପବିତ୍ରକୁ ହରାଇବାକୁ ପଡ଼ିଛି ତାର ବୁଢ଼ା ଆଙ୍ଗୁଠି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ଭୀମପୁର ଗାଁରେ। ଭୀମପୁରର ସତ୍ୟନାରାୟଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାପୀଠର ତୃତୀୟ ଶ୍ରେଣୀ ଛାତ୍ର ପବିତ୍ର କୁମାର ରଣା ଗତକାଲି ମଧ୍ୟାହ୍ନ ଭୋଜନରେ ପରିସ୍ରା କରିବାକୁ ଯାଇଥିବା ସମୟରେ ବୁଲା କୁକୁର ଆକ୍ରମଣର ଶିକାର ହୋଇଥିଲେ। ସେ ପବିତ୍ର କୁକୁର କବଳରୁ ରକ୍ଷା ପାଇବାକୁ ବହୁ ସଂଘର୍ଷ କରିଥିଲା, ହେଲେ କୁକୁର ତାକୁ ଝୁଣି ପକାଇଥିଲା। ପବିତ୍ରକୁ ତୁରନ୍ତ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମଧ୍ୟ ଛାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଛାତ୍ରଙ୍କର ଆଙ୍ଗୁଠି କଟା ହୋଇଛି।
ପ୍ରଥମେ ଟଏଲେଟ୍ ନାହିଁ, ପିଲା ବାହାରକୁ ଯାଉଛନ୍ତି, ସେଥିପାଇଁ କୁକୁରଟା କାମୁଡ଼ିଲା। ପିଲାଟା ଗଲା ବାହାରକୁ, ତିନି ଜଣ ଯାଇଥିଲେ, ତାଙ୍କ ସାଙ୍ଗରେ ତିନି ଜଣ ପିଲା ଯାଇଥିଲେ। ଦୁଇ ଜଣ ପିଲା ଲଢ଼େଇ କରିଛନ୍ତି ତାଙ୍କର। ସେ ପିଲାଟା ଯେଉଁ କ୍ଷତବିକ୍ଷତ ହେଇଛି, ସେ ପିଲାଟା ବି ଲଢ଼େଇ କରିଛି। ଦୁଇ ଜଣ ପିଲା ଆସି ସାଙ୍ଗେ ସାଙ୍ଗେ ଟିଚରକୁ ଡାକିଛନ୍ତି। ମନୋରଞ୍ଜନ ସାର୍ କି ଜଣେ ଯାଇଛନ୍ତି, କୁକୁରକୁ ବାଡ଼େଇଛନ୍ତି। କୁକୁର ଗଲା ପରେ ସେ ପିଲାଟା ମୁକ୍ତ ହେଇଛି।
ଭୀମପୁର ଉଚ୍ଚ ବିଦ୍ୟାଳୟଟି ଦୁଇଟି କ୍ୟାମ୍ପସକୁ ନେଇ ପରିଚାଳିତ ହୁଏ। ଗୋଟିଏ ପଟେ ଏଲିମେଣ୍ଟାରୀ, ଗୋଟିଏ ପଟେ ସେକେଣ୍ଡାରୀ। କିନ୍ତୁ ଯେହେତୁ ଏଲିମେଣ୍ଟାରୀ ପଟରେ ଚାରିଜଣ ମାତ୍ର ଶିକ୍ଷକ ଥିବାରୁ ସପ୍ତମ ଅଷ୍ଟମ ଶ୍ରେଣୀଟାକୁ ସେକେଣ୍ଡାରୀ ପଟରେ ନେଇ ପରିଚାଳିତ ହୁଏ। 12ଟା 45 ପାଖାପାଖି ହେବ, ମୁଁ 10 କ୍ଲାସ୍ରେ କ୍ଲାସ୍ ନେଉଥିବା ସମୟରେ ତୃତୀୟ ଶ୍ରେଣୀରେ ଗୋଟେ ଜଣେ ଟିଚର୍ ପାଠ ପଢ଼ାଉଥିଲେ, ଜସ୍ମିନ ପରିଡ଼ା ବୋଲି। ସିଏ ମୋତେ ଫୋନ୍ କଲେ, ସାର୍ ଶୀଘ୍ର ଆସନ୍ତୁ, ପିଲାକୁ ହସ୍ପିଟାଲ ନେବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ସେଠି ଗଲି। ସେଠି ଅରୁପ କୁମାର ପାତ୍ର ବୋଲି ଜଣେ ସାର୍ଙ୍କୁ ଧରିକି ସଦର ହସ୍ପିଟାଲ ଯାଇଥିଲି। ସେଠାରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ ଯେହେତୁ ଡାକ୍ତରଙ୍କ ପରାମର୍ଶ ରହିଲା, SCB medical କଲେଜକୁ ରେଫର୍ କଲେ। ପିଲାକୁ ଆମେ ଆମ୍ବୁଲାନ୍ସରେ, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସରେ SCB medical ପର୍ଯ୍ୟନ୍ତ ରେଫର୍ କରିଥିଲୁ ଏବଂ ତାଙ୍କୁ ଗାଡ଼ି ଅଭିଭାବକଙ୍କୁ ଯାହା କହିଥିଲି, ଆପଣଙ୍କର ସମସ୍ତ ସୁବିଧା ଅସୁବିଧା ଆମେ ବାଇ ଦ ବାଇ ବୁଝିବୁ ଏବଂ ତାଙ୍କୁ କିଛି ମଧ୍ୟ ଆର୍ଥିକ, ଯେହେତୁ ସେ ଗରିବ ଶ୍ରେଣୀର ଲୋକ ଏବଂ ସାଙ୍ଗେ ସାଙ୍ଗେ ହୁଏତ ପଇସା ନେଇନଥିବେ, ତାଙ୍କୁ 10,000 ଟଙ୍କା ଦେଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଯୋଗ ରଖୁଥିଲି। ଆଜି ଘଟଣାକ୍ରମରେ ଆମେ ଯେତେବେଳେ ମୁଁ 9ଟା 25ରେ ସ୍କୁଲରେ ପହଞ୍ଚିଲି, ମୁଁ ଅଫିସ୍ ଭିତରେ ଥାଏ। ତାପରେ ସାର୍ମାନେ ଫୋନ୍ କଲେ ଯେ ଗେଟ୍ରେ ତାଲା ପଡ଼ିଛି, ଆମେ ଚାରିଜଣ ଟିଚର୍ ୟା ଭିତରେ ଅଛୁ, ବାହାରେ ଅନ୍ୟ ଟିଚର୍ ମାନେ ରହିଛନ୍ତି।